Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ଅଛି ଆମର 7th class ପିଲାମାନଙ୍କର ସାଇନ୍ସ, ଯାହାର ଟପିକ୍ ରହିଛି ଉଦ୍ଭିଦରେ ବଂଶ ବିସ୍ତାର। ତ ତାର ମୁଁ ଆଜି ଯେଉଁ ପାଠ୍ୟପୁସ୍ତକ ଅନ୍ତର୍ଗତ ଅଭ୍ୟାସ ପ୍ରଶ୍ନ ଉତ୍ତର ଆପଣମାନଙ୍କ ସହିତ ଆଲୋଚନା କରିବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଆମର ରହିଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ସେ ଆମକୁ କିଛି ଶବ୍ଦ ମଧ୍ୟ ଦେଇଛି। ଦେଖନ୍ତୁ, ଯେମିତି ସମାୟନ, ପରାଗଣ, ସ୍ୱପରାଗଣ, ଅଙ୍ଗୀୟ, ଦେନ୍ ଅଛି ମେରୁନ୍ୟଷ୍ଟି, ଦେନ୍ ଅଛି ଉଭୟଲିଙ୍ଗୀ। ତ ଦେଖନ୍ତୁ, ପ୍ରଥମ କଟା ଦେଇଛି କ'ଣ ନା, ଉଦ୍ଭିଦର ମୂଳ ବା କାଣ୍ଡରୁ ନୂଆ ଉଦ୍ଭିଦଟିଏ ଜାତ ହେଲେ ତାକୁ ଡେସ୍ ଜନନ କୁହାଯାଏ। ତାକୁ କେଉଁ ଜନନ କୁହାଯାଏ? ତ ଆନ୍ସର ହେଇଯିବ ଯୋଉଟାକି ଆମର ତାକୁ ଅଙ୍ଗୀୟ ଜନନ କୁହାଯାଏ। କ'ଣ କହନ୍ତି ତାକୁ? ଅଙ୍ଗୀୟ ଜନନ। ଅଙ୍ଗୀୟ ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖନ୍ତୁ, ଗୋଟିଏ ଫୁଲର ପୁଂକେଶର ଓ ଗର୍ଭକେଶର ଥିଲେ ତାହାକୁ ଡେସ୍ ଫୁଲ କୁହାଯାଏ। ତାକୁ ଉଭୟଲିଙ୍ଗୀ କୁହାଯାଏ। ତାକୁ କ'ଣ କହନ୍ତି? ଉଭୟଲିଙ୍ଗୀ। ତାକୁ ଉଭୟଲିଙ୍ଗୀ ଫୁଲ ବୋଲି କୁହାଯାଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ପରାଗ ପେଟିରୁ ଫଳିକା ଶୀର୍ଷକୁ ପରାଗ ରେଣୁର ସ୍ଥାନାନ୍ତର ଡେସ୍ କହନ୍ତି। କ'ଣ କହନ୍ତି? ତ ଆନ୍ସର ହେଇଯିବ ଯୋଉଟା କି ପରାଗଣ କହନ୍ତି। କ'ଣ କହନ୍ତି ନା ପରାଗଣ। ଦେନ୍ ନେକ୍ସଟ, ପୁଂଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ମିଳନ ଦ୍ୱାରା ଡେସ୍ ପ୍ରକ୍ରିୟା ଘଟିଥାଏ। ତ ହେଇଥିବ ଆନ୍ସର ହେଇଯିବ ଯୋଉଟା କି ଆମର ସମାୟନ ପ୍ରକ୍ରିୟା ଘଟିଥାଏ। କ'ଣ ହେଇଯିବ? ସମାୟନ ପ୍ରକ୍ରିୟା ଘଟିଥାଏ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଭ୍ରଣପୋଷ ଡିମ୍ବକର ଡେସ୍ ରୁ ବୃଦ୍ଧି ପାଇଥାଏ। ତ ଆନ୍ସର ହେଇଯିବ ଯୋଉଟା କି ମେରୁ ନ୍ୟଷ୍ଟିରୁ। ମେରୁ ନ୍ୟଷ୍ଟିରୁ ବୃଦ୍ଧି ପାଇଥାଏ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ ଆମର କ୍ୱେଶ୍ଚେନ୍ 2 ନମ୍ବର ଅଛି, ଉଦାହରଣ ସହ ବିଭିନ୍ନ ପ୍ରକାର ଅଙ୍ଗୀୟ ଜନନ ବର୍ଣ୍ଣନା କର। ତ ଦେଖନ୍ତୁ, ଅଦା, ପିଆଜ, ରସୁଣ, ହଳଦୀ ଆଦି ଉଦ୍ଭିଦ ରୂପାନ୍ତରିତ କାଣ୍ଡ ଦ୍ୱାରା ଆମର ବଂଶ ବିସ୍ତାର କରିଥାଏ। ଚମ୍ପା, କାଗଜ ଫୁଲ ଆଦି ଡାଳର କଟା ଅଂଶକୁ ମାଟିରେ ପୋତି ଦେଇ ଆବଶ୍ୟକ ମତେ ପାଣି ଦେଲେ ସେଥିରୁ ନୂତନ ଉଦ୍ଭିଦ ଆମର ସୃଷ୍ଟି ହୋଇଥାଏ, ନୁହେଁ କି? ଅମରପୋଇ ପତ୍ରକୁ ମାଟିରେ ପକାଇଦେଲେ ପତ୍ର ମୁକୁଳରୁ ଯୋଉଟାକି ଆମର ନୂତନ ଉଦ୍ଭିଦ ଜାତ ହୋଇଥାଏ। କନ୍ଦମୂଳ ଡାଲିଆ ଆଦିର ମୂଳରୁ ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ। ଇଷ୍ଟ କଳିକନ ପ୍ରଣାଳୀରେ ବଂଶ ବିସ୍ତାର କରେ। ଶୈବାଳ ବିଖଣ୍ଡନ ପ୍ରଣାଳୀରେ ଆମର ବଂଶ ବିସ୍ତାର କରିଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ଲିଙ୍ଗୀୟ ଜନନ କହିଲେ କ'ଣ ବୁଝାଏ? ଲିଙ୍ଗୀୟ ଜନନ କ'ଣ ନା, ଲିଙ୍ଗୀୟ ଜନନର ଏକକକୁ ଆମର ଯୁଗ୍ମକ କୁହାଯାଏ। ପୁଂଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ମିଳନରେ ଯୁଗ୍ମଜ ଜାତ ହୁଏ। ଯୁଗ୍ମକ ଗୁଡ଼ିକର ମିଳନକୁ ଆମର କ'ଣ କହନ୍ତି? ସମାୟନ କହନ୍ତି। ଯୁଗ୍ମକ ଗୁଡ଼ିକର ମିଳନକୁ ସମାୟନ କହନ୍ତି। ଦେନ୍ ନେକ୍ସଟ ଦେଖନ୍ତୁ 4 ନମ୍ବର, ଏକ ସମ୍ପୂର୍ଣ୍ଣ ଫୁଲର ନାମାଙ୍କିତ ଚିତ୍ର କର। ତ ଦେଖନ୍ତୁ, ଏଇଟା ଗୋଟେ ଆମର ମନ୍ଦାର ଫୁଲ। ତ ଏଇଟା ଏଇ ଯୋଉ ଅଂଶଟି ଆମର କ'ଣ ହେଇଯିବ? ଏଇଟା ତାର ହଉଛି ବୃନ୍ତ, ଏଇଟା ହେଲା ତାର ଉପବୃତ୍ତି। ଦେନ୍ ଏଇ ଯୋଉ ଉପର ଅଂଶଟି ଆପଣ ଦେଖୁଛନ୍ତି, ଏଇଟା ହଉଛି ଆମର ବୃତ୍ତିଚକ୍ରୀ, ଏଇଟା ହଉଛି ଆମର କ'ଣ ନା ଦଳମଣ୍ଡଳ। ଦେନ୍ ଏଇ ଯୋଉ ଉପର ଅଂଶଟି ଆପଣ ଦେଖୁଛନ୍ତି, ଏଇଟା ହଉଛି ପୁଂକେଶର ଚକ୍ର, ଏଇଟା ହେଇଯିବ ଆମର କ'ଣ ନା ଗର୍ଭକେଶର ଚକ୍ର। ଦେନ୍ ନେକ୍ସଟ ଦେଖନ୍ତୁ 5 ନମ୍ବର, ସ୍ୱପରାୟଣ ଓ ପରପରାଗଣ ବୁଝାଅ। ଯଦି ପରାଗରେଣୁ ସେହି ଫୁଲର ଫଳିକା ଶୀର୍ଷ ବା ସେହି ଉଦ୍ଭିଦର ଯେକୌଣସି ଫୁଲର ଫଳିକା ଶୀର୍ଷରେ ପଡ଼ି ପରାଗଣ ହୁଏ, ତାହାକୁ ସ୍ୱପରାୟଣ କୁହାଯାଏ। ସ୍ୱପରାଗଣରେ ସେହି ଫୁଲ ବା ସେହି ଗଛର ଅନ୍ୟ ଫୁଲ ଜଡ଼ିତ ଥିବାରୁ ପରାଗରେଣୁ କମ୍ ନଷ୍ଟ ହୁଏ। ସ୍ୱପରାଗଣରେ ସମାୟନ ଓ ନୂତନ ଅପତ୍ୟ ଜାତର ସମ୍ଭାବନା ଅଧିକ, ଯଥା ଚିନାବାଦାମ, ଚଣା, ମଟର, ଫୁଲ ଏଇସବୁ ଗୁଡ଼ିକରେ। ପରାଗରେଣୁ ଯଦି ସେହି ଜାତିର ଅନ୍ୟ ଏକ ଉଦ୍ଭିଦର ଫୁଲରେ ଥିବା ଫଳିକା ଶୀର୍ଷରେ ପଡ଼ି ପରାଗଣ କରେ, ତେବେ ତାକୁ ପରପରାଗଣ କହନ୍ତି। ପରପରାଗଣ ଦ୍ୱାରା ସୁସ୍ଥ ସବଳ ଅପତ୍ୟ ଜାତ ହୋଇଥାଏ, ଯଥା ଯେମିତି କ'ଣ ନା ଖଜୁରୀ ଫୁଲ। ଦେନ୍ ନେକ୍ସଟ ଦେଖନ୍ତୁ, ସପୁଷ୍ପକରେ ସମାୟନ କିପରି ହୋଇଥାଏ? ସପୁଷ୍ପକ ଉଦ୍ଭିଦର ସ୍ତ୍ରୀ କେଶର ଚକ୍ରର ଡିମ୍ବକରେ ଭ୍ରୂଣାଶୟ ଥାଏ। ଭ୍ରୂଣାଶୟରେ ଗୋଟିଏ ଡିମ୍ବକୋଷ, ଦୁଇଟି ସହାୟକ କୋଷ, ତିନୋଟି ପାତଳି କୋଷ ଏବଂ ଦୁଇଟି ମେରୁନ୍ୟଷ୍ଟି ଯୋଉଟାକି କୋଷ ଯୋଡ଼ି ହୋଇ ରହିଥାନ୍ତି। ଦେନ୍ ପରାଗରେଣୁ ଫଳିକା ଶୀର୍ଷରେ ପଡ଼ିବା ପରେ ଦୁଇଟି କୋଷରେ ବିଭକ୍ତ ହୁଏ। ତାହା ହେଲା କ'ଣ? ଗୋଟେ ନଳିକା କୋଷ ଓ ଜନନ କୋଷ। ନଳିକା କୋଷରୁ ନଳିକା ବାହାରି ଶଳାକା ମଧ୍ୟ ଦେଇ ଡିମ୍ବକ ମଧ୍ୟରେ ପ୍ରବେଶ କରେ। ଏହି ସମୟରେ ଜନନ କୋଷ ଯୋଉଟାକି ଦୁଇଟି ପୁଂଯୁଗ୍ମରେ ବିଭକ୍ତ ହୋଇଥାଏ। ଗୋଟିଏ ପୁଂଯୁଗ୍ମ ସ୍ତ୍ରୀ ଯୁଗ୍ମଙ୍କ ସହ ମିଶି ଯୁଗ୍ମକ ଗଠନ କରେ। ଅନ୍ୟ ପୁଂଯୁଗ୍ମକ ଦ୍ୱିତୀୟକ ନ୍ୟଷ୍ଟି ସହ ମିଶି ଭ୍ରୂଣ କୋଷ ଯୋଉଟାକି ନ୍ୟଷ୍ଟି ଗଠନ କରେ। ପୁଂଯୁଗ୍ମକ ଓ ଡିମ୍ବକୋଷର ମିଳନକୁ କ'ଣ କହନ୍ତି ନା ଦ୍ୱିସମାୟନ କହନ୍ତି। ଫଳରେ ଯୁଗ୍ମଜ ସୃଷ୍ଟି ହୁଏ। ଯୁଗ୍ମଜ ବଢ଼ିଲେ ଭ୍ରୂଣ ହୁଏ ଏବଂ ଭ୍ରୂଣରୁ ନୂତନ ଉଦ୍ଭିଦ ବଢ଼ିପାରେ। ଭ୍ରୂଣପୋଷ ଯୁଗ୍ମଜକୁ ବଢ଼ି ଭ୍ରୂଣ ଦେବା ହେବା ପାଇଁ ସାହାଯ୍ୟ କରେ। ସଂପୁଷ୍ପକ ଉଦ୍ଭିଦରେ ଏହି ସମାୟନ ପ୍ରକ୍ରିୟାକୁ ଦ୍ୱିସମାୟନ ଓ ତ୍ରିସଂଯନ କୁହାଯାଏ। ଦୁଇ ସମାୟନ ପରେ ଡିମ୍ବକଟି ମଞ୍ଜି ଓ ଡିମ୍ବାଶୟଟି ଫଳ ରୂପେ ବୃଦ୍ଧି ପାଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, 7 ନମ୍ବର ଅଛି, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭକୁ ଉପଯୁକ୍ତ ଶବ୍ଦ ସହ ମିଳାଅ। ତ ଦେଖନ୍ତୁ, ଏଠି ଅଛି ଆମର କ'ଣ ନା କ ସ୍ତମ୍ଭ। କ ସ୍ତମ୍ଭରେ କ'ଣ ଅଛି? ଆଖି, ବିଖଣ୍ଡନ, ଡିମ୍ବକ, କଳିକନ, ଦେନ୍ ଅଛି ପୁଂଯୁଗ୍ମକ। ଦେନ୍ ଖ ସ୍ତମ୍ଭରେ ଅଛି କ'ଣ ନା ଶୈବାଳ, ଇଷ୍ଟ, ପରାଗରେଣୁ, ଆଳୁ, ଦେନ୍ ଅଛି ମଞ୍ଜି, ଦେନ୍ ଅଛି ଭ୍ରୂଣ, ଏସବୁ ଅଛି। ତ ଆଖିଟା ଆମର କାହା ସହିତ କନେକ୍ଟେଡ ହେଇଯିବ? ଆଖି ହେଇଯିବ ଯୋଉଟାକି ଆମର କ'ଣ ନା ଆଳୁ, ଆଖି ହେଇଯିବ ଆଳୁ। ଦେନ୍ ଅଛି ଦେଖନ୍ତୁ ବିଖଣ୍ଡନ, ବିଖଣ୍ଡନ ହେଇଯିବ ଯୋଉଟାକି ଶୈବାଳ ସହିତ ରିଲେଟେଡ। ଦେନ୍ ଡିମ୍ବକ ହେଇଯିବ ଆମର ଯୋଉଟାକି ମଞ୍ଜି ସହିତ ରିଲେଟେଡ। ଦେନ୍ ଆସିଲା ଯେଟାକି କଳିକନ, କଳିକନ ହେଇଯିବ ଆମର କ'ଣ ନା ଇଷ୍ଟ। ଦେନ୍ ପୁଂଯୁଗ୍ମକ, ପୁଂଯୁଗ୍ମକ ହେଇଯିବ ଯୋଉଟାକି ପରାଗ ରେଣୁ। ଦେନ୍ ନେକ୍ସଟ ଦେଖନ୍ତୁ, କେଉଁଠି ଠିକ ଚିହ୍ନ ଦେଇ ଦର୍ଶାଅ। ସପୁଷ୍ପକ ଉଦ୍ଭିଦର ଜନନ ଅଙ୍ଗ ଫୁଲ ଅଟେ। ତ ଏଇ ଯୋଉ ଉକ୍ତିଟି ଆମର ସମ୍ପୂର୍ଣ୍ଣ ଭାବରେ କ'ଣ ଠିକ ଅଛି, ଠିକ ଉକ୍ତିଟିକୁ ଆମର ଠିକ ଚିହ୍ନ ଦେଇକି ଦର୍ଶାଇବା ପାଇଁ କହିଛି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ ଖ ନମ୍ବର, ପୁଂଯୁଗ୍ମକ ଓ ସ୍ତ୍ରୀଯୌନ ମୂଳକୁ ପରାଗଣ କୁହାଯାଏ, ଏଇଟା ଆମର ଭୁଲ ହେଇଯିବ। ଦେନ୍ ନେକ୍ସଟ ଅଛି, ଅମରପରିର ପ୍ରଜନନ ଅଙ୍ଗ କାଣ୍ଡ ଅଟେ। ତ ଏଇ ଯୋଉ ଉକ୍ତିଟି ମଧ୍ୟ ଆମର ଭୁଲ ହେଇଯିବ। ଦେନ୍ ଚଳରେଣୁ ଦ୍ୱାରା କେତେକ ଅପୁଷ୍ପକ ଉଦ୍ଭିଦର ବଂଶ ବିସ୍ତାର ହୋଇଥାଏ, ଏଇ ଯୋଉ ଉକ୍ତିଟି ଆମର ଠିକ ଅଛି। ଦେନ୍ ମୂଳ ଦ୍ୱାରା କନ୍ଦମୂଳର ବଂଶ ବିସ୍ତାର ହୋଇଥାଏ, ଏଇ ଯୋଉ ଉକ୍ତିଟି ମଧ୍ୟ ଆମର ଠିକ ଅଛି। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ ଅଛି ଦେଖନ୍ତୁ 9 ନମ୍ବର, ନିମ୍ନ ପ୍ରଦତ୍ତ ଉଦ୍ଭିଦ ମାନଙ୍କର ବଂଶ ବିସ୍ତାର କିପରି ହୋଇଥାଏ, ପ୍ରଶ୍ନ ସହ ଉତ୍ତର। ତ ଉଦ୍ଭିଦ ଆଉ ତାର ବଂଶ, ଧାନର ବଂଶ ବିସ୍ତାର ଫୁଲରୁ ହୋଇଥାଏ, ଗହମର ମଧ୍ୟ ଫୁଲରୁ ହୋଇଥାଏ, ମୁଗର ମଧ୍ୟ ଫୁଲରୁ ହୋଇଥାଏ, ହରଡ଼ର ମଧ୍ୟ ଫୁଲରୁ ହୋଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ଆଳୁ ମଧ୍ୟ କେଉଁଠୁ ହୋଇଥାଏ? ଆଳୁ କାଣ୍ଡରୁ ହୋଇଥାଏ, ପିଆଜ କାଣ୍ଡରୁ ହୋଇଥାଏ, କନ୍ଦମୂଳ ଆମର ମୂଳରୁ ହୋଇଥାଏ, କାଗଜ ଫୁଲ ଯୋଉଟାକି ଡାଳରୁ ହୋଇଥାଏ, କଦଳୀ ଆମର ମୂଳରୁ ହୋଇଥାଏ, ଆଉ ଗୋଲାପ ଯୋଉଟାକି ଆମର ଗୋଲାପ କଣ ହୋଇଥାଏ ନା ଡାଳରୁ ହୋଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ 10 ନମ୍ବର, ଅଙ୍ଗୀୟ ଓ ଲିଙ୍ଗୀୟ ଜନନ ଉଦ୍ଭିଦଟିକୁ କିପରି ସାହାଯ୍ୟ କରିଥାନ୍ତି? ଅଙ୍ଗୀୟ ଓ ଲିଙ୍ଗୀୟ ଜନନ ଉଦ୍ଭିଦକୁ ବଂଶ ବୃଦ୍ଧିରେ ଆମର ସାହାଯ୍ୟ କରିଥାନ୍ତି। ତ ଇଏ ତ ଥିଲା ଆଜିର କ୍ଲାସ୍। ନେକ୍ସଟ ମୁଁ ପୁଣି ନେଇ କରି ଆସିବି ଆର ନେକ୍ସଟ ଚାପ୍ଟର। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Thank you for watching.